ବାତ୍ୟା ମୋନ୍ଥାର ପ୍ରଭାବରେ ହେବାକୁ ଥିବା ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 8 ଜିଲ୍ଲାରେ ସ୍କୁଲକୁ ଛୁଟି ଘୋଷଣା କରିଥିଲେ। ଏଥିରେ କୋରାପୁଟ ଜିଲ୍ଲା ମଧ୍ୟ ବାଦ୍ ପଡ଼ିନି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମ୍ପୃକ୍ତ ଜିଲ୍ଲାର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ତଥା ବେସରକାରୀ ବିଦ୍ୟାଳୟଗୁଡ଼ିକୁ 28, 29 ଓ 30 ଅକ୍ଟୋବର ଦିନ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଜିଲ୍ଲା ପ୍ରଶାସନ ଆବଶ୍ୟକ ସ୍ଥଳେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କୁ ବାତ୍ୟା ପରିଚାଳନା କାର୍ଯ୍ୟରେ ନିୟୋଜନ କରିପାରିବେ ବୋଲି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହି ନିର୍ଦ୍ଦେଶନାମାକୁ ଜୟପୁର ସହରର ଯୁକ୍ତ 2 ବିଜ୍ଞାନ ବିଦ୍ୱାନ କଲେଜ ସରକାରୀ ନିୟମକୁ ଖୋଲା ଉଲ୍ଲଂଘନ କରିଛି। ଜଣେ ଛାତ୍ରୀଙ୍କ କହିବା ଅନୁସାରେ ଏହି ବାତ୍ୟା ମୋନ୍ଥାକୁ ନେଇ ସେମାନଙ୍କୁ କଲେଜ ପକ୍ଷରୁ କୌଣସି ସୂଚନା ଦିଆଯାଇନଥିଲା। କଲେଜ ତରଫରୁ ନିରନ୍ତର ଭାବେ ପାଠପଢ଼ା ଜାରି ରହିଛି।
ମାନେ କଲେଜ ବନ୍ଦ ଅଛି ନା ଖୋଲା ଅଛି? କାଲି, ଗତକାଲି ଖୋଲା ଥିଲା। ଗତକାଲି ଖୋଲା ଥିଲା। କାଲି ତ ଛୁଟି ଡିକ୍ଲେୟାର କରାହେଇଛି, କେମିତି ଖୋଲା ଥିଲା?
ଛୁଟି କରିଦେଲେ ଏବେ।
ଏବେ ଛୁଟି କଲେ ନା? କାଲି, ଗତକାଲି ଆସିଥିଲ। ଗତକାଲି କେତେ ତାରିଖ ଥିଲା କି?
27, 28।
28 ଖୋଲା ଥିଲା କଲେଜ।
28 ତାରିଖ ମଙ୍ଗଳବାର ଦିନ କଲେଜ ଖୋଲା ରହିଥିବା ବେଳେ 29 ତାରିଖରେ ମଧ୍ୟ ପାଠ ପଢ଼ିବା ପାଇଁ କଲେଜକୁ ଛାତ୍ରଛାତ୍ରୀମାନେ ଆସିଥିଲେ। ତେବେ ଏହି ଘଟଣା ଜଣାପଡ଼ିବା ପରେ କୋରାପୁଟ ଜିଲ୍ଲା ପ୍ରତିନିଧି କଲେଜର ଭିଡିଓ ଫଟୋ ଉତ୍ତୋଳନ କରିବା ସହ ଜୟପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କଲେ। ତାପରେ କଲେଜ କର୍ତ୍ତୃପକ୍ଷ କଲେଜ ଛାତ୍ରଛାତ୍ରୀଙ୍କୁ ଛୁଟି ଅଛି କହି ଘରକୁ ଯିବା ପାଇଁ କହିଥିଲେ। ଏପରି ସରକାରଙ୍କ ନିର୍ଦ୍ଦେଶ ରହିଥିବା ସତ୍ତ୍ୱେ ଜୟପୁର ସହରରେ ଯୁକ୍ତ 2 ବିଜ୍ଞାନ ବିଦ୍ୱାନ କଲେଜ କିଭଳି ଭାବେ ସରକାରଙ୍କ ନିୟମକୁ ଭୁ କରିଛନ୍ତି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏ ନେଇ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା।
ସାର୍, ମୋ ନାଁ ଚନ୍ଦନ କୁମାର ନାୟକ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଜୟପୁର। ପ୍ରଥମତଃ ହେଲା ସାର୍, ଆମେ ସାର୍କୁଲେଟ୍ କରିଥିଲୁ କି ସମସ୍ତ ସ୍କୁଲ କଲେଜ ପିଲାମାନଙ୍କ ପାଇଁ ଛୁଟି ଅଛି, ଟିଚର୍ ମାନେ ଆସିବେ। ଆଉ ଯେହେତୁ ବାତ୍ୟାର ସମ୍ଭାବ୍ୟ ପରିସ୍ଥିତିକୁ ଲକ୍ଷ୍ୟ କରିକି ଯେତେବେଳେ ନିଡ୍ ପଡ଼ିବ, ସେ ସ୍କୁଲ କଲେଜ ଗୁଡ଼ିକ ମଧ୍ୟ ଆମର ଆଶ୍ରୟସ୍ଥଳୀ ଭାବରେ ରହିପାରିବେ। ଆଉ ବାକି ରହିଲା ଯେଉଁ ପିଲାମାନଙ୍କର କ୍ଲାସ୍ କଥା, ସେଇଟା ଷ୍ଟ୍ରିକ୍ଟଲି ବନ୍ଦ ଥିଲା, ମନା ଥିଲା। ଆଉ ଯଦି କୌଣସି ଆଜି ସକାଳେ ଆପଣଙ୍କର ନ୍ୟୁଜ୍ ପାଇବା ପରେ ଆମେ କଣ୍ଟାକ୍ଟ କରିଥିଲି ସେଇକୁ, ସେମାନେ କହିଲେ ଆମ ହଷ୍ଟେଲ ପିଲାମାନଙ୍କୁ ଡାକିଛୁ ବୋଲି। ବଟ୍ ଯେତେବେଳେ ଆମେ ତାକୁ ବାରଣ କଲୁ ବା ମନା କଲୁ, ସେମାନେ ସେ ସ୍କୁଲ ବନ୍ଦ କରିଥିଲେ। ମୁଁ ତାପରେ ମଧ୍ୟ ସ୍କୁଲ ତ ନୁହେଁ, college, higher secondary college.
ବିଦ୍ୱାନ କଲେଜ।
ବିଦ୍ୱାନ କଲେଜ। ଦେନ୍ ମୁଁ ଯାଇକି ଆଉ ଥରେ ଭିଜିଟ୍ କରିଥିଲି। ଭିଜିଟ୍ କଲା ପରେ ସେଠି ବନ୍ଦ ଥିଲା ଆକ୍ଚୁଆଲି। ଗତକାଲିର ନ୍ୟୁଜ୍ ମୋ ପାଖରେ ନାହିଁ, ଆଉ ତଥାପି ମୁଁ ଏ ବିଷୟରେ ପ୍ରିନ୍ସିପାଲକୁ ରିଟର୍ନ ଷ୍ଟେଟମେଣ୍ଟ ମାଗିବି।
କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।